ପ୍ଲସ୍ ଖବର ହିଁ।
ସ୍ୱର୍ଗତ ଅଧିକାରୀ ସାମଲ ମେମୋରିଆଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ସର୍ବଭାରତୀୟ ଆମନ୍ତ୍ରଣ ଫୁଟବଲ କପ୍ 2023 ଅନୁଷ୍ଠିତ। ଢେଙ୍କାନାଳ ଷ୍ଟାଡିୟମଠାରେ ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ, ଜିଲ୍ଲା ପ୍ରଶାସନ ଏବଂ ସ୍ୱର୍ଗତ ଅଧିକାରୀ ସାମଲ ମେମୋରିଆଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଆଜିଠାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପଞ୍ଚମ ସର୍ବଭାରତୀୟ ଆମନ୍ତ୍ରଣ ଫୁଟବଲ କପ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଅପରାହ୍ନ 3ଟାରେ ଉଦ୍ଘାଟନୀ ମ୍ୟାଚ୍ ପପୁଲାର କ୍ଲବ ଢେଙ୍କାନାଳ ତାମିଲନାଡୁର ପୋଲିସ ମଧ୍ୟରେ ଖେଳାଯିବ। ଏହି ପ୍ରତିଯୋଗିତାରେ ଓଡ଼ିଶାରୁ ଚାରୋଟି ଓ ବାହାର ରାଜ୍ୟରୁ ଆଠ ଗୋଟି ଦଳ ଅଂଶଗ୍ରହଣ କରୁଛନ୍ତି ବୋଲି ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ସୂଚନା ମିଳିଛି। ଏହି ପ୍ରତିଯୋଗିତାରେ ପଶ୍ଚିମବଙ୍ଗ ଶେର୍ଷା ସିକେପ୍ ରେଲବାଇ, ଉତ୍ତରପ୍ରଦେଶ ମନି ଫୁଟବଲ କ୍ଲବ, ଦିଲ୍ଲୀ ଘରୱାଲା ଏଫ୍ସି, କେରଳର electric board, Lakshmibai National Institute of Physical Education Gwalior, Kerala Police, Tamil Nadu Police Jaipur, Elite Rajasthan, Popular Club Dhenkanal, Maa Mangala Club Dhenkanal, Jaga United Club Bhubaneswar ଓ ସନରାଇଜର କ୍ଲବ କଟକ ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ଦିନ ଅପରାହ୍ନ 3ଟାରେ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଥମ ସେମିଫାଇନାଲ 7 ତାରିଖରେ, ଦ୍ୱିତୀୟ 14 ତାରିଖରେ ଓ ଫାଇନାଲ ମ୍ୟାଚ୍ 15 ତାରିଖରେ ଖେଳାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଭୁଲ କରିଦେଲି ରେ ଭାଇ, ଫେରେ ସେଭ୍ କରିଦେଲି।
ସରକାର ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି।
ଇଏ ଭୁଲ ମାରିବ ଦେଖେ। ଇ ଭାଇ।
ଗୋଲ।